ସେକ୍ଟର 6ରେ ଦିନଟାରେ ଖେଳିଲା ରକ୍ତର ହୋଲି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ନେଲା ଭୟଙ୍କର ରୂପ। ଧାରୁଆ ଅସ୍ତ୍ର ଆକ୍ରମଣରେ ତୁଫାନ ଲୋହାରଙ୍କ ମୃତ୍ୟୁ, ଜଣେ ଗୁରୁତର, ଆରଜିଏଚ୍ରେ ଚାଲିଛି ଚିକିତ୍ସା। ପୁଣି ରକ୍ତରଞ୍ଜିତ ଘଟଣା ଦେଖି ଥରିଲେ ଲୋକେ। ଦିନ ଦୁଇ ପ୍ରହରରେ ଆକ୍ରମଣ ହେତୁ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପାଚେରୀ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ, କୌଣସି କଥାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀର ଯୁବକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ହେଲେ ସାମାନ୍ୟ ବଚସା କିଛି ସମୟ ମଧ୍ୟରେ ଭୟଙ୍କର ରୂପ ନେଇଥିଲା। ଦୁଇ ପକ୍ଷ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିବା ବେଳେ ଧାରୁଆ ଅସ୍ତ୍ର ବ୍ୟବହାର ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ପାଲିବସ୍ତିର ବାସିନ୍ଦା 28 ବର୍ଷୀୟ ତୁଫାନ ଲୋହାର ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାରେ ଆଉ ଜଣେ ଯୁବକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ପୋଲିସ ତାଙ୍କଠାରୁ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି।
କରିବାରୁ ଆମ ପିଲା ଗୁଡ଼ାକ ମନା କଲେ। ସେ ରାସ୍ତା ଦେଇକିନା ମା ଭଉଣୀ ସବୁ ଯାଉଛନ୍ତି, ଆସୁଛନ୍ତି। ସେ ଜାଗାରେ ଆମର ଇମ୍ୟୁନେସନ୍ ବି ହୁଏ, କିନ୍ତୁ ତାଙ୍କର ସେଇ ବିହେଭିଅର ଦେଖି ଆମର ସବୁ ଜିନିଷ କାମ ବନ୍ଦ ହେଇଗଲା। ତାପରେ ରହିଲା ଯେଉଁ ଟୋକାକୁ ମାରିଲେ, ତା ପାଇଁ ଆମେ ବାଟ ଚାଲି ପାରୁଥିଲୁ, ସେଫ୍ଟି ଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କୁ ସମସ୍ତଙ୍କୁ ଆଣିକିନା ଏଠୁ ପୁରାଯାଉ ଆଉ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଏଭଳି ହିଂସାକାଣ୍ଡ ଘଟିବା ପରେ ସମଗ୍ର ସେକ୍ଟର 6 ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଘଟଣା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆକ୍ରୋଶର ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ସେକ୍ଟର 7 ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ବୈଜ୍ଞାନିକ ତଦନ୍ତକାରୀ ଦଳ ମଧ୍ୟ ପହଞ୍ଚି ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣା ପଛର ପ୍ରକୃତ କାରଣ ଖୋଜିବାକୁ ତଦନ୍ତ ଜୋରଦାର କରାଯାଇଛି। କେଉଁ କାରଣରୁ ଏହି ସଂଘର୍ଷ ଘଟିଲା, ଏହା ପଛରେ ପୂର୍ବ ଶତ୍ରୁତା ରହିଛି ନା ଅନ୍ୟ କୌଣସି କାରଣ, ସେ ନେଇ ପୋଲିସ ଛାନଭିନ ଚଳାଇଛି।
ସବୁ। ହଁ, ସମସ୍ତେ ଜାଣିଛି। କାଲି ମୋତେ ବି ଦୌଡ଼େଇଥିଲେ ମାରିବା ପାଇଁ। ଜଣଙ୍କ ନାଁ ହେଲା ଛଟୁ, କାଳିଆ, ଗୌରା, ବିନି ଆଉ ନଣ୍ଡା, ପିଣ୍ଟୁ ଆଉ ଚୁନୁ, ସମସ୍ତେ ଥିଲେ ତାଙ୍କ ପିଲା। ହଁ।
ତ ସେମାନେ ସେଠି ଆସିକି ଡାଇରେକ୍ଟ ପହଞ୍ଚିଲେ ସେଠି?
ସେମାନେ ମୋତେ ଦୌଡ଼େଇଥିଲେ ଚାରି ଜଣ, କାଳିଆ, ଛଟୁ, ବିନି ଆଉ ଗୌରା। ଆଜିର ଘଟଣା ମୁଁ ତ ନଥିଲି ସେ ଜାଗାରେ, ଶୁଣିବାକୁ ପାଉଛି ଖାଲି କି ପିଣ୍ଟୁ ଥିଲା, ନଣ୍ଡା ଥିଲା ଆଉ ଚୁନୁ ଥିଲେ, ଆଉ ତାଙ୍କର ଆଉ 3 ନମ୍ବର ଗୋଟେ ପିଲା ସାହିତ୍ୟ କହିକି ଥିଲା, ଆଉ ଗୋଟେ ରେଲୱେ କଲୋନୀ ପିଲା ଥିଲେ କିଛି।
ତ କ'ଣ ପାଇଁ କି ଏଇ ଜିନିଷଟା ହେଲା କ'ଣ?
ସେଇ ମନା କଲୁ କହି ସେଇ ଜିନିଷ ପାଇଁ ସେମାନେ ଆର୍ଗୁମେଣ୍ଟ କରିଛନ୍ତି ଆଉ ଝଗଡ଼ା କରିଛନ୍ତି।
ଆଉ ସେ ଯାହାକୁ ମାରିଛନ୍ତି ସେ ମରିଯାଇଛି?
ହଁ, ସେ ଡେଡ୍ ହେଇଯାଇଛି ସେ।
ଖଟି କରନି ବୋଲି କହିବାରୁ ଏ ଝଗଡ଼ା।
ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଅଞ୍ଚଳରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଅତିରିକ୍ତ ପୋଲିସ ବଳ ମୁତୟନ କରାଯାଇଛି। ରାଉରକେଲାର ଏହି ଦିନ ଦହାଡ଼େ ହତ୍ୟାକାଣ୍ଡ ପୁଣି ଥରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।